ଏବେ ସମୟ ହେଇଛି 6:30। ଇକୁ ଗଲା ସ୍କୁଲ। ଇକୁ ଯାଉଛି ସ୍କୁଲ ଗାଡ଼ିରେ। ଆଜି ଯାଇଛି ଗୁଲୁ ଛାଡ଼ିବା ପାଇଁ ଇକୁକୁ। ଆଜି ଟିକେ ଫର୍ଚା ହେଇଛି, ତଥାପି ପ୍ରବଳ ଥଣ୍ଡା ଅଛି। ମୋର ଏଠି ବସିଛି ରୋଷେଇ। ରୋଷେଇରେ ମୁଁ କ'ଣ କଲି? ଏଠି ହବ ଆମର ଆଜି ଘୁଗୁନି। ପିଆଜ ଭାଜୁଛି, ବସେଇଛି। ଏଇଟା ମୋର ମେଥି ଜିରା ପାଣି, ମର୍ଣ୍ଣିଂ ଡ୍ରିଙ୍କସ୍। ଏଇଠି ମଟର ଅଲରେଡ଼ି ସିଝି ସାରିଲେଣି। ଏଇ ପିଠଉଟା ବାଟିଛି, ଏବେ ଇଡ଼ଲି ବନେଇବି। ଆଉଟା ବାଟିକି ରଖୁଛି ଚକୁଳି ପାଇଁ। ମସଲା ବି ରେଡ଼ି, ମସଲା ବି ରେଡ଼ି କରିଦେଇଛି, ଏବେ ବାଟିବା। ରେଡ଼ି ହେଇଗଲା ମସଲା।
ଚାହା ବନେଇକି ମୁଁ ଆଗରୁ ରଖିଦେଇଥିଲି, ସେ ଥଣ୍ଡା ହେଇଗଲାଣି। ମୁଁ ଏବେ ଆଉଥରେ ତାକୁ ଗରମ କରିଦେବି। ଗରମ କରିକି ଚାହାର ଟିକେ ସକାଳୁ ମୁଁ ଚାହା ପିଇଦେବି। ତାପରେ ଟିକେ ତ ଥଣ୍ଡା ପଡ଼ୁଛି ନା, ଚାହାଟା ଭାରି ଟେଷ୍ଟି ଲାଗୁଛି। ଏଠି ମୁଁ ମସଲା କଷିବା ପାଇଁ ସିମ୍ରେ ବସେଇଦେଲି ଟିକେ ସମୟ। ତାପରେ ଏଠି ମୁଁ ବସିବି ଚାହା ପିଇବା ପାଇଁକା। ଏବେ ଆଲାରାମ ଏଠି ଝିଅ ଦେଇଥିଲା ତାର 6:45 ଏବେ ବାଜିଛି, ଆଲାରାମ ବାଜିଲା। ସେ ପଳେଇଛି ଇକୁକୁ ଛାଡ଼ିବା ପାଇଁ। ଆଲାରାମ ଛାଡ଼ି ବାଜିବା ପୂର୍ବରୁ ସେ ଉଠି ଯାଇଛି। ତାପରେ ଏଠି ଟିକେ ମୁଁ ସୋଫା ହେରିକା ଝାଡ଼ି ନେଉଛି। ଝାଡ଼ିକି ଏଠି ଖୋଲି ଦେଉଛି, ସବୁ ୱିଣ୍ଡୋ ମୁଁ ଖୋଲିଦିଏ ସକାଳୁ। ମୋତେ ଭଲ ଲାଗେ ବାହାର ପବନ ଟିକେ ଘରକୁ ପଶିବ, କାହିଁକିନା ଘର ଯାହା ବି ହେଲେ ଟିକେ ଉଷୁମ ଲାଗେ। ଏଠି ବାଲକୁନିରୁ ପେପର୍ ଆଣିଲି। ପେପର୍ ଆଣି ଟିକେ ଗଛ ଦେଖିଦିଏ। ମୋତେ ବାଲକୁନିରେ ଗ୍ରୀନ୍ ଗ୍ରୀନ୍ ଗଛ ଦେଖିଲେ ମୋ ମନ ବି ଖୁସି ହେଇଯାଏ, ବହୁତ ବଢ଼ିଆ ଲାଗେ ମୋତେ ଗଛ। ତ ଏଠି ସବୁ ଗଛ ଟିକେ ଦେଖିଦେଲି, ପାଣି ଦେବାର ନାହିଁ, କାହିଁକିନା ଗଛ ଶୁଖିନି, ଓଦା ଅଛି। ତାପରେ ମୁଁ ଏଠି ଏବେ ଯାଉଛି ଘରକୁ। ଏଠି ଆଣିବି ପେପର୍, ପଢ଼ିବି ଟିକେ। ଚାହାଟା ଟିକେ ମୁଁ ଶାନ୍ତିରେ ବସି ପିଇବି, କାହିଁକିନା କେହି ନାହାନ୍ତି, ମୁଁ ଅଛି ଏକା ଆଉ ବୋଉ ଅଛି ମୋ ପାଖରେ। ଆଉ ତାକୁ ବି ଟିକେ ଚାହା ଦେଇଛି, ମୁଁ ଚାହା ପିଇ ନେଉଛି, ତାପରେ କରିବା।
ନାଲି ନାଲି ମଟର ତରକାରୀ ରେଡ଼ି। ଗୋଟେ ତା ଭିତରେ ମିଶିଛି। ଇଟିଲି ବି ରେଡ଼ି।
ଏବେ ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେବ, 7:30 କି 7:45 ହେଇଛି। ମୁଁ ଏଠି ପିଇଲି ମୋର ଯେଉଁ ମେଥି ଆଉ ଜିରା ପାଣି ସିଝେଇକି ରଖିଥିଲି, ତାକୁ ଏବେ ମୁଁ ପିଇ ନେଲି। ତାପରେ ତାକୁ ଅଧା ରଖିଛି, ପୁଣି ଲଞ୍ଚ ପୂର୍ବରୁ ପିଇବି। ଏଠି ଝିଅର ଟିଫିନ୍ ରେଡ଼ି କରି ନେଉଛି। ଆଉ ସେ ସ୍କୁଲ ସବୁଦିନ ଟିଫିନ୍ ନେଇକି ଯାଏ। ତାର ଇଟଲି ମଟର ତରକାରୀ ଟିଫିନ୍ ରେଡ଼ି କରିଦେଉଛି, ଆଉ ସେ ଖାଇକି ବି ଯିବ ସେଇଆ। ତାପରେ ଏଠି ମୁଁ ଯାହା ଚାହା ଥିଲା ଟିକେ ଗରମ କରି ନେଉଛି। ଆଉ ଏଇଟା ବନେଇଛି ସେଇ ଇଟଲିରେ ଯାହା ବ୍ୟାଟର୍ ଥିଲା, ସେଇଥିରେ ବନେଇଛି ଗୋଟେ ସିଝା ପିଠା। ଏଇଟା ମୋର ଫେଭରେଟ୍ ପିଠା, ବହୁତ ସ୍ପଞ୍ଜି ଆଉ ସଫ୍ଟ ବି ହେଇଛି। ଏଇଟା ଦେଖନ୍ତୁ, ମୁଁ ତାକୁ ପିସ୍ ପିସ୍ କରି କାଟିକି କାଢ଼ି ନେଉଛି। ଏଇଟା ଖାଇବାକୁ ବି ବଢ଼ିଆ, ଟେଷ୍ଟ ବି ବହୁତ ଭଲ।
ବହୁତ
ତାପରେ ଆମର ଯେତିକ ଡେଲି ଲୁଗା, ଏବେ ହେଇଛି ଟାଇମ୍ 9ଟା 15-20 ହେଇଛି। ମୁଁ ଏତିକ ଲୁଗା ଗୁଡ଼ା ପକେଇକି ମୁଁ ଇକୁକୁ ଆଣିବା ପାଇଁକି ସ୍କୁଲ ପଳେଇବି। ସ୍କୁଲ ଯିବା ପୂର୍ବରୁ ଲୁଗା ପକେଇ ଦେଉଛି, ଆସିଲା ବେଳକୁ ଲୁଗା ସଫା ହେଇଯାଇଥିବ। ମୁଁ ଡ୍ରେନ୍ କରିକି ପୁଣି ଆଉ ଥରେ ୱାଶ୍ କରି ତାକୁ ଶୁଖେଇ ନେବି। ଏଠି ଝିଅର ବି ଟାଇମ୍ ହେଇଗଲାଣି।
ଗୁଲୁର ଡେରି ହେଇଗଲାଣି ଆଜି।
ଅଟା ଆସିନି କିନ୍ତୁ।
2ଟା। ସବୁଦିନ ମୁଁ ତାର ଚୁଟି ବାନ୍ଧିଦିଏ। ଅଲରେଡ଼ି 9:30 ହେଇଗଲାଣି। ତାର ଗୋଟେ ଚୁଟି ବାନ୍ଧିଦେଇଛି। ଇକୁକୁ ବି ଆଣିବାକୁ ଯିବି, ସେ ରେଡ଼ି।
ବାଏ ବାଏ, ମୁଁ ଚାଲିଲି।
ଯେହେତୁ ଥଣ୍ଡା ଲାଗୁଛି ବାହାରେ ବହୁତ, ସ୍କୁଟି ଚଲେଇଲେ ତ ମୋ ଆଖିରୁ ପୁରା ପାଣି ବାହାରି ଯାଉଛି। ମୁଁ ଜ୍ୟାକେଟ୍ ପିନ୍ଧିକି ଯାଉଛି ରେଡ଼ି ଇକୁକୁ ଆଣିବା ପାଇଁକା।
ନେହା ଆସିଛି କି? ମାସ୍କ ତୁ ଲଗା। Bye bye.
ମାସ୍କ। ଇକୁର ମୋର ଖାଇବା ଏବେ ତାର ଅଲଗା ଅଲଗା ଦେଇଛି, ମୁଁ ଏକାଠି ନେଇଯାଇଛି। ବାସ୍, ଡ୍ରେସ୍ ଓହ୍ଲେଇ ଦେ, ମୁଁ ମେସିନରେ ପକେଇଦେବି। ଆରମ୍ଭ ହେଇଗଲା, ଆସ ବାୟା। ଲୁଗା ଶୁଖେଇ ଆଣିଛି, ଏଠିକୁ ଆସିଛି, କେକ୍ ଧରି ଖାଉଛୁ। ଯେହେତୁ ଶୀତ ଦିନ, ଛୁଆମାନଙ୍କୁ ଟିକେ ଟିକେ ଖରାରେ ବୁଲେଇବା ନିହାତି ଦରକାର। ଛୁଆମାନେ ଏକ ତ ଭିଟାମିନ୍ ଡି ମିଳିବ, ପୌଷ ମାସରେ ସ୍ପେଶାଲି ବେଶୀ ଆମର ଖରାରେ ଭିଟାମିନ୍ ଥାଏ ଡି। ତାଙ୍କୁ ଟିକେ ଶୀତ ଯେହେତୁ ଖରାରେ ବୁଲେଇବା ନିହାତି ଆବଶ୍ୟକ। ଫୁଲ କେତେ ସୁନ୍ଦର ଫୁଟିଛି। ଏଇଟା ଗୋଟେ ପିଙ୍କ କଲର୍, ସେଇଟା ଗୋଟେ ପ୍ରିଣ୍ଟେଡ଼। ଏବେ ଚାଲିଛି ଲଞ୍ଚ ପ୍ରିପାରେସନ୍। ଲଞ୍ଚ ପୂର୍ବରୁ ମୁଁ ପିଇବି ମୋର ଫ୍ରେଶ୍ ଧନିଆ ପତ୍ର, ଗୋଲାପ ପାଖୁଡ଼ା। ଏଇଟା ଯେଉଁ ଆମର ଗଛରେ ଏବେ ଗୋଲାପ ଫୁଲ ଫୁଟୁଛି। ଆପଣଙ୍କର ସମସ୍ତଙ୍କର ତ ଏବେ ରୋଜ ଫୁଲ, ରୋଜ ପାଖୁଡ଼ା କ'ଣ କରୁଛନ୍ତି? ଆଇଦର ଆକୁ ଶୁଖେଇକି ରଖିବେ। ରୋଜ ପାଖୁଡ଼ା ନଷ୍ଟ ଜମା କରିବେନି। ରୋଜ ପାଖୁଡ଼ାକୁ ଶୁଖେଇକି ରଖିବେ, ତାକୁ ସିଝେଇକି ପାଣି 15 ଦିନ ଆପଣ ଫ୍ରିଜରେ ରଖିପାରିକି ମୁହଁରେ ବି ଲଗେଇ ପାରିବେ, ଫେସ୍ ପ୍ୟାକ୍ରେ ମିଶାଇ ପାରିବେ, ବଡ଼ିରେ ବି ଟୋନର୍ ଭାବେ କାମ କରିବ, ଲଗେଇ ପାରିବେ, ଚାହାରେ ପକେଇକି ପିଇ ପାରିବେ ରୋଜ ଟି ବନେଇକି, ନହେଲେ ତାକୁ ବାଟିକି ବି ମୁହଁରେ ପ୍ୟାକ୍ରେ ଲଗେଇ ପାରିବେ। ଜମା ରୋଜ ପେଟାଲ୍ସ ନଷ୍ଟ କରିବେନି, କାହିଁକିନା ଏବେ ଆମର ପୁରା ପିଓର ଏଇଟା। ଆମକୁ ସବୁବେଳେ ତ ବର୍ଷ ସାରା ପିଓର ମିଳୁନି, ଶୀତଦିନେ ସ୍ପେଶାଲି ବହୁତ ବଢ଼ିଆ ଭାବେ। ଏଠି ବଘାରୁଛି ଡାଲମା, ମୁଁ କରିଛି ଆଜି ମୁଗ ଡାଲମା। ରେସିପି ସେୟାର କରିନି। ଏଇଟା ମୋ ଫେଭରେଟ୍ ମୁଗ ଡାଲମା। ସବୁ ପରିବା ପଡ଼ିଛି। ଭଲ ଭାବେ ଟମାଟୋ ପିଆଜ ବଘାରି ଦେବା, ବାସ୍ନା। ତାପରେ ପକେଇବା ଧନିଆ ପତ୍ର। ଏଠି ବନଉଛି ସାଲାଡ଼, ମୂଳା ଆଉ କାକୁଡ଼ି ସାଲାଡ଼। ଡାଲମା, ଭାତ, ସାଲାଡ଼, ସବୁ ଫ୍ରୁଟ୍ସର ଖଟା। ଏବେ ବାଜିଲାଣି 4ଟା। 4ଟାରେ ଝିଅ ଆସିଗଲା ସ୍କୁଲରୁ, ତ ତାକୁ ଖାଇବାକୁ ଦେବା ପରେ ମୁଁ ଲୁଗା ନେଇ ଆସୁଛି, କାହିଁକିନା ଖରା ପଳେଇବ। ମୁଁ ଯେତେବେଳେ 12ଟା ବେଳେ ଆସିଥିଲି ଲୁଗା ଶୁଖେଇବା ପାଇଁ, ସେତେବେଳେ ମୁଁ ଗଛରେ ପାଣି ଦେଇ ପଳେଇଥିଲି ଏକାଥରକେ। ଖରା ପଳେଇବ, ତଥାପି ପଳେଇଲେଣି ସୂର୍ଯ୍ୟ, ସେଥିପାଇଁ ପଳେଇ ଆସିଛି। 4ଟା ବାଜିଛି। ଗଛରେ ପାଣି ଦେଇ ଦେଇଥିଲି ତ। କାଲି ସଟରଡେ ଅଛି, ଛୁଆଙ୍କର ସ୍କୁଲ ନାହିଁ, କାଲି ସକାଳୁ ସବୁ। ୟେସ୍, କେତେ ସୁନ୍ଦର ଫୁଲ। ଗୋଟେ ଆଉ ବଞ୍ଚିଥିଲା, ଫୁଲ ଯାକ ଝଡ଼ିଗଲାଣି। 2-3 ଦିନ ହେବ। ଗୋଟେ ଥିଲା ବୋଲି ତାକୁ ଦେଖି ବୋଲି ଘରକୁ ନେଇକି ଆସିଲି। ଗୁଲୁର ଖାଇବା ଡାଲମା, ପୋଡ଼ା ଟମାଟୋ ସାଲାଡ଼, ଭାତ। ମୁଗ ଡାଲମା ଖାଇବନି ଆଉ କ'ଣ ଖାଇବ? କାଲି କରିଦେବି, ବ୍ୟସ୍ତ କାହିଁ? ଖାଇକି ତ ଦେଖ, ଟେଷ୍ଟ ଲାଗୁଛି ନାହିଁ? ଚାଖିଲୁ, ଚଖା ହେଉଛି, ଭଲ ହେଇଛି, ବହୁତ ଟେଷ୍ଟି ଡାଲମା ହେଇଥିଲା। ଗୁଆ ଘିଅ ଟିକେ ପକେଇଦେବି, ଖାଉନୁ? ଭଲ ବାସିବ। ହଉ, ଖା। ଗୁଲୁ ମଜା ନେଉଛି ୱାଓ ମୋମୋର। Momo with burger combo pack, cold drinks ସମସ୍ତେ ଖାଇଛନ୍ତି। ଇକୁର ସେଠି ଅଧା ଥୁଆ ହେଇଛି।
ଘରର କାମ ପୁରା ଦିନ କଲା ଭିତରେ ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ସେତେବେଳେ ଷ୍ଟିଚିଂରେ ଲାଗି ପଡ଼େ। ଟିକେ ରେଷ୍ଟ ବି ନିଏ ତା ଦେହରେ ବସେ, ତାପରେ ଷ୍ଟିଚିଂ ଲାଗି ପଡ଼େ। ଏଇଟା ବନେଇଛି ପ୍ଲାଜୋ, ପ୍ଲେନ୍ ପ୍ଲାଜୋ ଆଉ କୁର୍ତ୍ତା। ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟରୁ ମୁଁ ଜାଣିପାରିବି, ଆମ ଭିତରେ କମ୍ୟୁନିକେସନ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲଟିକୁ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଇଟା କେମିତି ଲାଗୁଛି ମୋ ଡ୍ରେସ୍ଟା ନିଶ୍ଚିନ୍ତ କହିବେ। ଆଉ ଏଇ ଡ୍ରେସ୍ ବନେଇ ଦେଇଛି। ମୋତେ ପୁଣି ଫ୍ରି ଟାଇମ୍ ଯେତେବେଳେ ମିଳିବ, ମୁଁ ତା ପାଇଁ ଜିନିଷ ରେଡ଼ି କରି ରଖିଥାଏ ଷ୍ଟିଚିଂ କରିବା ପାଇଁକା। ତାପରେ ମୁଁ ଷ୍ଟିଚିଂ କରିବି ଗୋଟେ ବ୍ଲାଉଜ୍। ସେଇଥିପାଇଁ କି ମୁଁ ବ୍ଲାଉଜ୍ କପଡ଼ା, ଅସ୍ତ୍ର ସବୁ ରେଡ଼ି କରି ରଖିଛି। ଯେତେବେଳେ ଟିକେ ଫ୍ରି ହେବି, ଫ୍ରି ହେଇଗଲା ପରେ ମୁଁ ବ୍ଲାଉଜ୍ ଷ୍ଟିଚିଂ କରିବି, କରିକି ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। Thank you for watching.